ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ଆର୍ କେ ମାନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ସକାଳୁ ସକାଳୁର ଆଜି ମାନେ ଉଠି ପଡ଼ିଲା ବେଳକୁ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ଏତେ ଜୋର ମାନେ ଶୀତ ହେଇଛି, କୁହୁଡ଼ା ପୁରା ହେଇଛି, ଭର୍ତ୍ତି ହେଉଛି। ତ ଏବେ ବର୍ତ୍ତମାନ ଟାଇମ୍ ହେଲାନି ପାଖାପାଖି 8ଟା ହେଲାନି। ତ ଏବେ ଟିକେ ଖରା ବର୍ତ୍ତମାନ ବାହାରିଛି। ତ ଶୀତରେ ମୁଁ ସେତେବେଳେ ଭିଡ଼ିଓ କିଛି କରିହେଲାନି, କାହିଁକିନା ମୁହଁ ହିଁ ଦିଶୁନି। ତ ସେତେବେଳେ ଭିଡ଼ିଓ କରିନି। ତ ବର୍ତ୍ତମାନ 8ଟା ବର୍ତ୍ତମାନ ହେଇଗଲାଣି। ତ 8ଟା ବେଳେ ଆମ ଟ୍ୟୁସନ୍ରୁ ବି ଆମର ତନୁ ବି ଚାଲି ଆସିଛି ଟ୍ୟୁସନ୍ରୁ। ଦେଖନ୍ତୁ ତାକୁ, ନାଇଁ ସାର୍, ଦେଖନ୍ତୁ ତନୁ ଆମର ଟ୍ୟୁସନ୍ରୁ ଚାଲି ଆସିଛି ବର୍ତ୍ତମାନ। ଆଜି ଟ୍ୟୁସନ୍ ଯାଇଥିଲୁ ଯେ ଦେଖିଛୁ ପାଠ ପଢ଼ା ହେଲା? ଠିକ୍ ଅଛି। ତ ଆମର ତନୁ ବି ଚାଲି ଆସିଲାନି। ତ ସାଙ୍ଗମାନେ ଚାଲନ୍ତୁ, ତ 8ଟା ହେଇଗଲାନି। ତ ଏତେ ପର୍ଯ୍ୟନ୍ତ ମୁଁ କିଛି ଖାଇନି ସକାଳୁ, ଯେହେତୁ ଶୀତ ଯୋଗୁରୁ କିଛି ଖାଇନି। ତ ଦେଖନ୍ତୁ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଏତେବେଳେ ଜ୍ୟାକେଟ୍ ଖୋଲା ହେଇନି ଏତେବେଳେ, ବିଶ୍ୱାସ କରିବେନି ଆପଣ। ତ ଚାଲନ୍ତୁ, ତ ବର୍ତ୍ତମାନ ଖାଇବା। ତାପରେ ଆପଣ, ହଁ ଗୋଟେ କଥା, ତ ଆପଣମାନେ ଜାଣିଥିବେ ମାନେ ଆଗକୁ ଆସୁଛି ନୂଆ ବର୍ଷ। ତ ନୂଆ ବର୍ଷ ପାଇଁ ମୋ ତରଫରୁ ଏବେଠୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ ଭାଇ ଭଉଣୀ ସମସ୍ତଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜିର ଦିନଟା କେମିତି କ'ଣ କଟୁଛି ତ ଆପଣମାନଙ୍କୁ ପୁରା ସେୟାର କରିବି। ତ ଚାଲ ଚୁଲୁ ଖାଇବା ପାଇଁ, ଯେହେତୁ ଭୋକ ଲାଗିଛି ସକାଳୁ ସକାଳୁ। ତ ମୁଢ଼ି ଖାଇବା ବର୍ତ୍ତମାନ ସକାଳୁ ସକାଳୁ ବସି ପଡ଼ିଛି ରୁମି ଆମର। ବର୍ତ୍ତମାନ ମୁଢ଼ି ଆମର ଦେଖନ୍ତୁ ଡବାରେ ଆମର ବର୍ତ୍ତମାନ ମୁଢ଼ି ବି ପୁରା ହେଉଛି। ଏଠି ମୋତେ ଖାଇବା ପାଇଁ ବି ଦେଇଛି ଦେଖନ୍ତୁ। ତ ମୁଢ଼ି ଟାଙ୍କୁଡ଼ି ଦେଇକି ଖାଇବା, ଠିକ୍ ଅଛି। ଦେଖନ୍ତୁ ତ ଆମର ଡବାରେ ବର୍ତ୍ତମାନ ମୁଢ଼ି ପୁରା ହେଉଛି, ମୁଢ଼ି ଆମର ସେ ବୁରାରେ ଅଛି। ତ ରୁମି ଆମର ବର୍ତ୍ତମାନ ମୁଢ଼ି। ତ ବାପା ଆଣିଛି ଦେଖନ୍ତୁ କ'ଣ ଦେଖି ବାପା ଦେଖାଅ ଦେଖି କିସଟା ଆସିଛି। ଦେଖ ବାପା ଆଣିଛି ଆମର, ତଳେ ଦେଖା, ତଳେ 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 ରଖିଦିଅ। ଦେଖ ମାଛ, ରୋହି ମାଛ। ତ ରୋହି ମାଛ ଦୁଇଟା ଆସିଛି, ଆଜି ଝୋଳ ହବ ନାଇଁ? ତ ଚାଲ, ତ ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା, ଆଉ ବେଶୀ ଲେଟ୍ କରିବାନି। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଖାଇବା ଆରମ୍ଭ କରିଦେବା, ଠିକ୍ ଅଛି। ତନୁକୁ ଦେଖ ଦେଖି ସକାଳୁ ଖାଇନି, ଖାଲି ଘୁରୁଛି ଖାଲି। ଦୁଷ୍ଟାମି, ବଡ଼ ଦୁଷ୍ଟାମି ନା। ଟଚ୍ କିସ କରିବୁ? ଚାଲନ୍ତୁ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଆଉ ଜଣକୁ ଦେଖନ୍ତୁ, ପ୍ରବଳ ଟାଉଟର ସେ ଆସିଗଲା। ହଁ, କାର ଦେଇଥିଲୁ ବାବା? କିସ କରିଦେବୁ? ହଁ, କିସ କରିଦେବୁ କହୁଛୁ? ବଡ଼ ଦୁଷ୍ଟ ନାଇଁ କି? ନା କି ତନୁ? କାଟିଦେଲା ତ, ଓ କାନର କଡ଼ିକି କାମୁଡ଼ି ଦେଇଛି। ବର୍ତ୍ତମାନ ମୋର ଖିଆ ଦିଆ ସରିଗଲା। ତ ଏବେ ବର୍ତ୍ତମାନ ଆମର ରୋମି ବର୍ତ୍ତମାନ ବସି ପଡ଼ିଲା ବର୍ତ୍ତମାନ ଖାଇବା ପାଇଁ। ଆଉ ମୋର ଖାଇବା ପୁରା ସରିଯାଇଛି। ତ ସେ ପୁରା ଖାଉଛି ଦେଶୀ ବଡ଼ି ଚୁରା ଦେଇକି ମୁଢ଼ି ସକାଳୁ ସକାଳୁ। ଦେଖନ୍ତୁ ଖାଇବାଟା ତାର, ଦେଶୀ ବଡ଼ି ଚୁରା ଆଉ ମୁଢ଼ି। ଲାଗିଛ ହାଇ କରିଦିଅ। ତ ସକାଳୁ ସକାଳୁ ବର୍ତ୍ତମାନ ଖାଇବା ପାଇଁ ବସିଛି ବର୍ତ୍ତମାନ। ଆଉ ଆଜି ରୋଷେଇ କିସ ହବ?
ମାଛ ଝୋଳ।
ମାଛ ଝୋଳ, ଆଜି ମାଛ ଝୋଳ ହବ। ତ କାଲିକି ଆମର ଟିକେ ନିରାମିଷ ହେବାର ଅଛି, କ'ଣ ହେଉଛି ଦେଖାଯିବ, କାହିଁକିନା କାଲିକି ମାର ଶ୍ରାଦ୍ଧ ଅଛି କାଲିକି। ତ ଆଜି ସେଥିପାଇଁ ବର୍ତ୍ତମାନ ହେଇଛି। ତ ଦେଖନ୍ତୁ ମାର ଫଟୋ ଅଛି। ତ କାଲିକି ହେଉଛି ମାର ଶ୍ରାଦ୍ଧ ଅଛି କାଲିକି। ତ ଆମର ଟିକେ ପୂଜା ଫୂଜା ହାଟ ଫାଟ କରିବା ପାଇଁ ଯିବା। ତ ହାଟ ଫାଟ କରିକି ଆସେ, ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଚାଲନ୍ତୁ। ଆଉ ସେପଟେ ଫକୁଆ ଭାଇ ଆମର ବାହାରି ପଡ଼ିଛି କାଆଡ଼େ ଯିବା ପାଇଁ। ଭାଇ ଦେଖନ୍ତୁ ତାକୁ, କାଆଡ଼େ ଯିବେ? ହେଁ, ଛକ କାମ ନାହିଁ ଆଜି ତାର, ଆଜି କାମ ନାହିଁ, ଆଜି ଘରେ ଅଛି, ଘୁରୁଛି। ଚାଲନ୍ତୁ ସାଙ୍ଗମାନେ, ଆସିଥିଲୁ କିଛି ଏଠି ହାଟ କରିବା, ତ ସଉଦା ହାଟ ପାଇଁ। ତ ସାଙ୍ଗରେ ଆସିଛି ଆମର ଦୀପୁ ଭାଇ। ଏ ଆମର ୟାକୁ ତ ଆପଣମାନେ ଜାଣିଥିବେ ଫକୁ ଭାଇ।
ଆଉ ଫକୁଆଇ ବର୍ତ୍ତମାନ ଆଳୁ ବାଛୁଛି। ଯେତେ ସବୁ କଳା କଳା ପଚା ଆଳୁ ସବୁ ବାଛିବ ନା କିସ?
ପଚା ଆଳୁ ଗୁଡା।
ହଁ, ଆଉ ଏଠି ଆମର ଦୋକାନ ଭାଇ। ଆଉ ରାଜକୁ ଦେଖ, ରାଜ ଆସି ପହଞ୍ଚିକି ନାଇଁ ଗୋଟେ ମାଜା ଗୋଟେ ଖାଇ ଦେଇଛି, ଥଣ୍ଡା କାଡ଼ ଫୋପାଡ଼ି ଦେଇଛି।
ଏଇ।
ସେଠି
ଆଉ ଗୋଟେ ତ ଇଏ ଥଣ୍ଡା ମାଗ ତାକୁ।
ଆଉ ଥଣ୍ଡା ନା, ଥଣ୍ଡାରେ ଥଣ୍ଡା।
କୋନ ଗାଲ।
କୁରକୁରି ଖାଇବୁ।
ଭଲ ଶିକ୍ଷା ଦଉଛି ଫଗୁଆ।
ହଁ, କହିଲା ଆଉ ଗୋଟେ ଥଣ୍ଡା ମାଗ। ହଁ, ସେଇଟା ସେ ଦବ, ସେ ଦବ, ସେ ଦବ।
ସାତଟା।
ମାନେ ଦେଖନ୍ତୁ, ଭେଣି ଏକା କିସ କରୁଛି। ଏ ଯୋଉ ଯେତେ ସବୁ ଦୋକାନ ଅଛି ଛକ ଉପରେ, ଦୋକାନ ସାଇଡ୍ ପଛରେ କ'ଣ କରୁଛି, ଚାଲ ଦେଖିବା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୋକାନ ପଛରେ ପରିବା ଚାଷ କେମିତି କରିଛି ଦେଖ। ବଡ଼ ଚାଷୀ ଆମର ଭେଣି ବାବୁ। ଆଉ ଏଠି ସବୁ ଦେଖନ୍ତୁ, ଆଳୁ ଗଛ, ଧଣିଆ ପତ୍ର ଗଛ, ଖୋସଳା ଶାଗ, ବିମ୍, ସେପଟେ ପିଆଜ ଚାଷ, ଏଇ ସବୁ କିଛି ଚାଷ ହେଇଛି।
ଏଇ ପଚାର ଏଇ।
ସାଙ୍ଗମାନେ, ବର୍ତ୍ତମାନ ପରିବା ହାଟ ହେଇଛି ଦେଖନ୍ତୁ। ତ ଏବେ ବର୍ତ୍ତମାନ ଚାଲିଛୁ ଘରକୁ। ଯେହେତୁ ଦେଖନ୍ତୁ, ଆଉ ରାଜ ଆସିଛି, ଆଉ ତାକୁ ସମସ୍ତେ ଲଗାଉଛି କେମିତିଆ ଦେଖନ୍ତୁ। ଆଉ ଚାଲିଛୁ ତ ବର୍ତ୍ତମାନ ଏମିତି। ତ ଚାଲନ୍ତୁ ଘର ପାଖକୁ ଯାଏ। ଏବେ ଟିକେ ଖରା ବାହାରିଛି। ମାନେ ପୁରା ଗାଧୁଆ ଧୁଇ କରିକି ପୁରା ଆସିକି ଏବେ ବସି ପଡ଼ିଲୁ ଭାତ ଖାଇବା ପାଇଁ। ଆଉ ମୋ ସାଙ୍ଗରେ ଅଛି ଆମର ରାଜ ଅଛି, ସେପଟେ ବାପା ବସିଛି। ତ ବର୍ତ୍ତମାନ ଭାତ ଖାଇବା, ତ ଆଉ ବେଶୀ ଡେରି କରିବାନି। ତ ରବି ଆମର ଭାତ ଠିକ୍ କରୁଛି, ତ ଚାଲନ୍ତୁ ଭାତ ଖାଇବା। ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଆସିଗଲା ଭାତ, ଆଉ ସେପଟେ ଆମର ତରକାରୀ ହେଇଛି ଦେଖନ୍ତୁ, ମାଛ ଝୋଳ, ତା ସାଙ୍ଗରେ ଶାଗ ଭଜା, ଆଉ ଗୋଟେ ଏଠି ଗୋଟେ ଭଜା ଗୋଟେ ଅଛି ଦେଖନ୍ତୁ। ତ ଖାଇବା ଆରମ୍ଭ କରିଦେଲାନି ବାବା ବର୍ତ୍ତମାନ। ତ ଆମର ବର୍ତ୍ତମାନ ଆସିଗଲାନି ଦେଖନ୍ତୁ। ତ ଇଏ ଗୋଟେ ଅଛି ଆମର, ଇଏ ହେଲା ଆମର ଗୋଟେ ବିଲର ଥାଏ ଗୋଟେ ଶାଗ, ସୁସୁନି ଶାଗ, ଆଉ ଏପଟେ ସୁସୁନି ଶାଗ, ଏଟା ଗୋଟେ ଅଛି ଗିମା, ଆଉ ତା ସାଙ୍ଗରେ ଅଛି ଏଟା ଗୋଟେ ବୋଇତାଳୁ ଭାଜି, ଆଉ ମାଛ ଝୋଳ ସେପଟେ। ଆଉ ଏ ପଙ୍ଗପାଳ ସବୁ ଚାଲି ଆସିଲା ଦେଖ। ତା ବର୍ତ୍ତମାନ ଖାଇବା, ଏଇ ଆମ ଭାତ ଖାଇବା ବର୍ତ୍ତମାନ ମାଛ ଝୋଳ ଦେଇକି ସରିଗଲା। ପୁରା ଜ୍ୟାକେଟ ଫାକେଟ ପିନ୍ଧି ପକେଇଲୁ। ତ ଏବେ ବର୍ତ୍ତମାନ ବେପାରକୁ ଯିବା। ତ ତା ପାଇଁ ବର୍ତ୍ତମାନ ରେଡ଼ି କରିଦେଇଛି ମୋର ଗାଡ଼ି। ଦେଖନ୍ତୁ, ଗାଡ଼ି ଆମର ପୁରା ରେଡ଼ି ହେଇଯାଇଛି। ଦେଖ, ଗାମୁଛା ଫାମୁଛା ନେଇ ଚାଲି ଆସିଲୁ। ଆଉ ଫଳମୂଳ କିଛି ଆଣା ହେଇଛି, କାହିଁକିନା ଆଜି କାଲିକି ମାର ଶ୍ରାଦ୍ଧ ଅଛି, ତ ସେଥିପାଇଁ କିଛି ଜିନିଷ ଆଣା ହେଇଛି ସବୁ ଆମର। ତ ଏବେ ବର୍ତ୍ତମାନ ନେଇ ଚାଲି ଆସିଲୁ ଆମର ନୂଆ ଗାମୁଛା ଆଜ୍ଞା। ତ ୟାକୁ ବର୍ତ୍ତମାନ ରଖିଦେବା। ଚାଲନ୍ତୁ, ଆଗକୁ କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବାକୁ ପାଇବେ।